ହଁ ସାର୍। ସାର୍, କାମ ଆଜିଠୁ ଆରମ୍ଭ ହେବ। ଯେଉଁମାନେ ଏଥରକ କ୍ୟାମ୍ପରେ ଯୋଗ ଦେଇଛନ୍ତି, ସେମାନେ ସମସ୍ତେ ୟଙ୍ଗ ଆଉ ଏନର୍ଜେଟିକ୍।
ଆରେ ଏଇ ଏଇ ସେଇ ଫୋନ୍ ମ୍ୟାଡ଼ାମ, ତାଙ୍କ ଲିଡର ଏଇ ତାଙ୍କୁ ନେଇକି ଆସିଛି।
କାମ ବହୁତ ଭଲ କରିବେ। ରହିଲି sir.
Good morning madam.
Good morning. ଆପଣମାନେ ନିଶ୍ଚିନ୍ତ ଏଇ ଗାଁର ନୁହଁ?
ନା ନା, ଆମେ କାଲି ଲେଟ୍ ନାଇଟ୍ରେ ଆସିଛୁ ଗୋଟେ ସର୍ଭେ କାମରେ।
ଓ, ଆପଣମାନେ ତାହେଲେ ସେ ଗେଷ୍ଟ ହାଉସ୍ରେ ରହୁଛନ୍ତି। ଆମକୁ ସେଠି ରହିବାର ଥିଲା। ଆପଣମାନଙ୍କ ପାଇଁ ଆମ ପିଲାମାନେ ତମ୍ବୁରେ ରହୁଛନ୍ତି।
ସରି ମ୍ୟାମ୍, ଆପଣଙ୍କ ପିଲାମାନେ ଆମ ପାଇଁ ବହୁତ ହଇରାଣ ହେଲେ।
ନୋ ନୋ, ସେମାନେ ତମ୍ବୁରେ ବେଶ କମ୍ଫର୍ଟେବଲ୍। ଆକ୍ଚୁଆଲି ସବୁ ପ୍ରକାର ସିଚୁଏସନରେ ସେମାନେ କେମିତି କାମ କରିବେ, ସେ ଟ୍ରେନିଂ ମୁଁ ତାଙ୍କୁ ଦେଇଛି।
ଆପଣ ଯଦି କିଛି ନ ଭାବିବେ, କିଛି କଥା ପଚାରିବୁ?
ଆମେ ତ ସବୁ କଥାର ଉତ୍ତର ଦବାକୁ ହିଁ ଆସିଛୁ। ଯୋଉ ଜାଗାକୁ ଯିବୁ, ସେ ଜାଗାର ଲୋକମାନଙ୍କୁ ଯଦି ସନ୍ତୁଷ୍ଟ ନ କରିପାରିବୁ, ତାହେଲେ ଏଇ ଟ୍ରେନିଂର ମାନେ କ'ଣ?
ଆପଣ ଏ ଲାଇନରେ କେବେଠୁ କାମ କଲେଣି?
25 ବର୍ଷ।
25 ବର୍ଷ, ସିଲଭର ଜୁବଲି, କଂଗ୍ରାଚୁଲେସନ୍ସ।
ଆପଣଙ୍କୁ ବୋର ଲାଗେନି?
ନା, ବୋର୍ କାହିଁ ଲାଗିବ? ମୋର ତ ଏଇ କ୍ଷେତ୍ରରେ କାମ କରିବାକୁ ଦିନକୁ ଦିନ ଆଗ୍ରହ ବଢି ଚାଲିଛି। ଯେତେ କାମ କରୁଛି, ସେତେ ଆଗ୍ରହ ବଢୁଛି। ମୋର ଇଚ୍ଛା, ମଲା ଯାଏ ମୁଁ ଏମିତି ସେବା କରି ଚାଲିଥିବି। You know, ମୋର ଏଇ ଲାଇନ୍ ପ୍ରତି ଏତେ ଆଗ୍ରହ ଯେ ମୁଁ ଆଜି ପର୍ଯ୍ୟନ୍ତ ଅନମ୍ୟାରିଡ୍ ରହିଗଲି।
ଠିକ କରିଛନ୍ତି ମ୍ୟାଡାମ। ଆପଣ ମ୍ୟାରେଜ କରିଥିଲେ ଜଣକୁ ଖୁସି କରିଥାନ୍ତେ, ହେଲେ ଏବେ ତ ଅନେକଙ୍କୁ ଖୁସି କରୁଛନ୍ତି।
ତା ଅବଶ୍ୟ ଠିକ୍।
ଆଚ୍ଛା, ଅନ୍ୟ ଝିଅମାନେ ଏ କାମ କେମିତି କରୁଛନ୍ତି?
ସେମାନେ ୟଙ୍ଗ, ଏନର୍ଜେଟିକ୍, ସୋ ଡେଫିନେଟଲି ମୋଠୁ ଫାଷ୍ଟର। ମୁଁ ସେଇମାନଙ୍କୁ ମୋ ଟିମ୍ରେ ନିଏ ଯେଉଁମାନେ ଜୀବନରେ ସକ୍ସେସ୍ ପାଇବାକୁ ଚାହାନ୍ତି।
ମତେ ଲାଗୁଛି ମ୍ୟାଡାମ ଠିକ ଝିଅ ସବୁ ଆଣିଥିବେ।
ଆକ୍ଚୁଆଲି ଆମର ଏ ଲାଇନ ପ୍ରତି ଭାରି ଆଗ୍ରହ।
Good good.
Actually madam, ଆମେ ଏସବୁରେ ଟିକେ ନୂଆ।
ତ କ'ଣ ହେଲା, ଇଚ୍ଛା ଥିଲେ ଉପାୟ ବଳେ ଆସେ। ଗତକାଲି ଗାଁ ମୁଖିଆ ତମମାନଙ୍କ ବିଷୟରେ କହୁଥିଲେ। ତମେ ଖୁବ୍ ଧନୀ ଘରର ପିଲା। ମୋର ବିଶ୍ୱାସ, ଧନୀ ଘର ପିଲାମାନଙ୍କର ଏ କାମ ପ୍ରତି ବେଶୀ ଆଗ୍ରହ।
ଠିକ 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 କହିଛନ୍ତି ମ୍ୟାଡାମ।
ଆପଣମାନେ କେମିତି କାମ କରନ୍ତି ମୁଁ ଜାଣିନି, କିନ୍ତୁ ମୋ ପିଲାମାନେ କାମରେ ପୁରା ପରଫେକ୍ଟ। ନହେଲେ ମୁଁ ସେମାନଙ୍କର ମାର୍କ କାଟିଦିଏ।
ଏଥିପାଇଁ ମାର୍କ ବି ମିଳେ?
ଆବେ ବୋକା, ମାର୍କ ମାନେ ସେ ଟଙ୍କା କଥା କହୁଛନ୍ତି।
ଆବେ, ଏଇଟା ନିପଟ ମଫସଲ, ଏଠି ହେଲମେଟ ମିଳିବ ନା?
ହଁ, ବଟ୍ ମ୍ୟାଡମ, ଆମେ ତ କିଛି ପ୍ରିଭେଣ୍ଟିଭ ଆଣିନୁ।
ଆମ ପାଖରେ ଅଛି ନା।
ସତରେ ମ୍ୟାଡାମ?
ଆମେ ଯୁଆଡ଼େ ଯାଉ, ତେଲ, ସାବୁନ, ସାମ୍ପୋ, ଭଲ କସ୍ମେଟିକ୍ସରୁ ଆରମ୍ଭ କରି ସବୁ ପ୍ରକାରର ଔଷଧ ଆଉ ଇଞ୍ଜେକ୍ସନ ମଧ୍ୟ ଧରିକି ବୁଲୁ।
ଇଞ୍ଜେକ୍ସନ କ'ଣ ପାଇଁ?
ଆମେ ତ ଜାଣିନୁ ନା କୋଉ ଗାଁରେ କାହାକୁ କ'ଣ ରୋଗ ହେଇଥିବ, ଆମକୁ ସଂକ୍ରମଣ କରିପାରେ। ସେଥିପାଇଁ ପ୍ରତିଶୋଧକ ନେଇକି ଯିବା ଭଲ। ନହେଲେ ମଫସଲ ଏରିଆରେ ମେଡିସିନ କିଏ କାହାକୁ ଦବ?
ମ୍ୟାଡାମ, ଆଚ୍ଛା, ଏଥିପାଇଁ ଆମକୁ କେତେ ଦେବାକୁ ପଡ଼ିବ?
ତମ ଇଚ୍ଛା, ଯାହା ଦବ। ତେବେ ତମମାନେ ଧନୀ ଯେହେତୁ କିଛି ଅଧିକା ଦେଇପାରିବ।
ନାଇଁ ନାଇଁ ମ୍ୟାଡାମ, ଆମେ କେହି ଧନୀ ନୁହଁ, ସେ ଏକୁଟିଆ ଧନୀ। ତେଣୁ ଆମ ସମସ୍ତଙ୍କ ପାଇଁ ସେ ଏକୁଟିଆ ଦବ।
କ'ଣ ଏଇ ସବୁ କାମ ପାଇଁ ମୁଁ ଦେବି?
ଏଇ ସବୁ କାମ ପାଇଁ ହିଁ ଦିଅନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ।
ଆଉ କିଛି ବାଟ ନାହିଁ ରେ ସାଙ୍ଗ।
ତାହେଲେ ଚାଲୁ ମ୍ୟାଡାମ, ରାତିରେ ଭେଟିବା ଆଉ।
ହେଁ, ରାତିରେ?
ଦିନରେ ଆମ ପାଖରେ ସମୟ ନାହିଁ। ଦିନରେ କ'ଣ ଏଗୁଡ଼ାକ ଭଲ ଲାଗିବ? ରାତିରେ ହିଁ ଏଗୁଡ଼ାକ ଭଲ ଲାଗିବ। ଚାଲୁ ମ୍ୟାଡାମ।
ବାଏ।
ମ୍ୟାଡାମ, ସେମାନେ ରାତିରେ ଯାହାକୁ ବାଛୁଛନ୍ତି ବାଛନ୍ତୁ, କିନ୍ତୁ ଆପଣ ମୋ ପାଇଁ ଫିଟ୍, କାରଣ ଆପଣ ସିଲଭର ଜୁବଲି ସେଲିବ୍ରେସନ କରିଛନ୍ତି ତ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ମୋତେ ଭାରି ଗର୍ବ ଅନୁଭବ ହବ। ଆସୁଛି ମ୍ୟାଡାମ, ବେଷ୍ଟ ଅଫ୍ ଲକ୍।
ରାତିରେ?
ମ୍ୟାଡାମ, ଆପଣ ସୋସିଆଲ ସର୍ଭିସ କଥା କହୁଛନ୍ତି, ହେଲେ ସେମାନେ ଆଉ ଗୋଟେ ସର୍ଭିସ ବିଷୟରେ ବୁଝୁଛନ୍ତି।
କୋଉ ସର୍ଭିସ?
ଶୁଣନ୍ତୁ କହୁଛି।
ବ୍ଲଡି ସ୍କାଉଣ୍ଡ୍ରେଲ୍ସ!
ମ୍ୟାଡାମ,
ଗାଁ ମୁଖିଆଙ୍କୁ ଜଣେଇବି।
କିଛି ହବନି ମ୍ୟାଡାମ, ଇଏ ପରା ମୁଖିଆଙ୍କର ମୁଖିଆଙ୍କ ପୁଅ। ଦେଖିଲେନି, ୟାଙ୍କରି ପାଇଁ ଆମକୁ ଗେଷ୍ଟ ହାଉସ୍ ମିଳିଲାନି।
ଏମାନଙ୍କୁ ଆମେ ବୁଦ୍ଧି ଶିଖେଇଦବା।
କେମିତି? ତାହେଲେ ସେଇଆ ଯୋଗୁକୁ କୁମାର ପୂର୍ଣ୍ଣିମା ରାତି ଅଛି, ଗାଁଟା ସାରା ଲୋକ ସେଲିବ୍ରେଟ କରୁଥିବେ। ସେଇ ମୌକାରେ ଆମେ ବି ସେଲିବ୍ରେସନଟା କରିଦବା।
ମତେ ଲାଗୁଛି ମ୍ୟାଡାମ ଠିକ ଝିଅ ସବୁ ଆଣିଥିବେ।
ଆକ୍ଚୁଆଲି ଆମର ଏ ଲାଇନ ପ୍ରତି ଭାରି ଆଗ୍ରହ।
Good good.
Actually madam, ଆମେ ଏସବୁରେ ଟିକେ ନୂଆ।
ତ କଣ ହେଲା, ଇଚ୍ଛା ଥିଲେ ଉପାୟ ବଳେ ଆସେ। ଗତକାଲି ଗାଁ ମୁଖିଆ ତମମାନଙ୍କ ବିଷୟରେ କହୁଥିଲେ। ତମେ ଖୁବ୍ ଧନୀ ଘରର ପିଲା। ମୋର ବିଶ୍ୱାସ ଧନୀ ଘର ପିଲାମାନଙ୍କର ଏ କାମ ପ୍ରତି ବେଶୀ ଆଗ୍ରହ।
ଠିକ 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 କହିଛନ୍ତି ମ୍ୟାଡାମ।
ଆପଣମାନେ କେମିତି କାମ କରନ୍ତି ମୁଁ ଜାଣିନି, କିନ୍ତୁ ମୋ ପିଲାମାନେ କାମରେ ପୁରା ପରଫେକ୍ଟ। ନହେଲେ ମୁଁ ସେମାନଙ୍କର ମାର୍କ କାଟିଦେବି।
ଏଥିପାଇଁ ମାର୍କ ବି ମିଳେ?
ଆବେ ବୋକା, ମାର୍କ ମାନେ ସେ ଟଙ୍କା କଥା କହୁଛନ୍ତି।
ଆବେ, ଏଇଟା ନିପଟ ମଫସଲ, ଏଠି ହେଲମେଟ ମିଳିବ ନା?
ହଁ, ବଟ୍ ମ୍ୟାଡମ, ଆମେ ତ କିଛି ପ୍ରିଭେଣ୍ଟିଭ ଆଣିନୁ।
ଆମ ପାଖରେ ଅଛି ନା।
ସତରେ ମ୍ୟାଡାମ?
ଆମେ ଯୁଆଡେ ଯାଉ, ତେଲ, ସାବୁନ, ସାମ୍ପୋ, ଭଲ କସ୍ମେଟିକ୍ସରୁ ଆରମ୍ଭ କରି ସବୁ ପ୍ରକାରର ଔଷଧ ଆଉ ଇଞ୍ଜେକ୍ସନ ମଧ୍ୟ ଧରିକି ବୁଲୁ।
ଇଞ୍ଜେକ୍ସନ କଣ ପାଇଁ?
ଆମେ ତ ଜାଣିନୁ ନା କୋଉ ଗାଁରେ କାହାକୁ କଣ ରୋଗ ହେଇଥିବ, ଆମକୁ ସଂକ୍ରମଣ କରିପାରେ। ସେଥିପାଇଁ ପ୍ରତିଶୋଧକ ନେଇକି ଯିବା ଭଲ। ନହେଲେ ମଫସଲ ଏରିଆରେ ମେଡିସିନ କିଏ କାହାକୁ ଦବ?
ମ୍ୟାଡାମ, ଆଚ୍ଛା, ଏଥିପାଇଁ ଆମକୁ କେତେ ଦେବାକୁ ପଡିବ?
ତମ ଇଚ୍ଛା, ଯାହା ଦବ। ତେବେ ତମମାନେ ଧନୀ ଯେହେତୁ କିଛି ଅଧିକା ଦେଇପାରିବ।
ନାଇଁ ନାଇଁ ମ୍ୟାଡାମ, ଆମେ କେହି ଧନୀ ନୁହଁ, ସେ ଏକୁଟିଆ ଧନୀ। ତେଣୁ ଆମ ସମସ୍ତଙ୍କ ପାଇଁ ସେ ଏକୁଟିଆ ଦବ।
କଣ ଏଇ ସବୁ କାମ ପାଇଁ ମୁଁ ଦେବି?
ଏଇ ସବୁ କାମ ପାଇଁ ହିଁ ଦିଅନ୍ତୁ, ଦେଖିବେ କେତେ ଶାନ୍ତି ଲାଗିବ।
ଆଉ କିଛି ବାଟ ନାହିଁ ରେ ସାଙ୍ଗ।
ତାହେଲେ ଚାଲୁ ମ୍ୟାଡାମ, ରାତିରେ ଭେଟିବା ଆଉ।
ହେଁ, ରାତିରେ?
ଦିନରେ ଆମ ପାଖରେ ସମୟ ନାହିଁ। ଦିନରେ କଣ ଏଗୁଡାକ ଭଲ ଲାଗିବ? ରାତିରେ ହିଁ ଏଗୁଡାକ ଭଲ ଲାଗିବ। ଚାଲୁ ମ୍ୟାଡାମ।
ବାଏ।
ମ୍ୟାଡାମ, ସେମାନେ ରାତିରେ ଯାହାକୁ ବାଛୁଛନ୍ତି ବାଛନ୍ତୁ, କିନ୍ତୁ ଆପଣ ମୋ ପାଇଁ ଫିଟ୍, କାରଣ ଆପଣ ସିଲଭର ଜୁବଲି ସେଲିବ୍ରେସନ କରିଛନ୍ତି ତ ଆପଣଙ୍କ ସହିତ ଟାଇମ୍ ସ୍ପେଣ୍ଡ କଲେ ମୋତେ ଭାରି ଗର୍ବ ଅନୁଭବ ହବ। ଆସୁଛି ମ୍ୟାଡାମ, ବେଷ୍ଟ ଅଫ୍ ଲକ୍।
ରାତିରେ?
ମ୍ୟାଡାମ, ଆପଣ ସୋସିଆଲ ସର୍ଭିସ କଥା କହୁଛନ୍ତି, ହେଲେ ସେମାନେ ଆଉ ଗୋଟେ ସର୍ଭିସ ବିଷୟରେ ବୁଝୁଛନ୍ତି।
କୋଉ ସର୍ଭିସ?
ଶୁଣନ୍ତୁ କହୁଛି।
Bloody scoundrels!